ବିରୋଧୀ ଦଳ ନେତା ଉଦୟନିଧି ଷ୍ଟାଲିନଙ୍କ ଦ୍ୱାରା ଅଭିନେତ୍ରୀ ତ୍ରିଶାଙ୍କୁ ନେଇ କରାଯାଇଥିବା ବୟାନକୁ ନେଇ ବିବାଦ ବଢ଼ିଛି। ଶାସକ ଦଳ ଟିଭିକେ ଉଦୟନିଧିଙ୍କ ମନ୍ତବ୍ୟକୁ ଘୃଣ୍ୟ ବୋଲି କହିଥିବା ବେଳେ ବିଜେପି ତାଙ୍କ ଗିରଫଦାରୀ ଦାବି କରିଛି। କାବେରୀ ନଦୀ ପ୍ରସଙ୍ଗକୁ ନେଇ ଏକ ସଭାରେ ଭାଷଣ ଦେବାବେଳେ ସେ ମୁଖ୍ୟମନ୍ତ୍ରୀ ବିଜୟଙ୍କୁ ଘେରିବାକୁ ଚେଷ୍ଟା କରିଥିଲେ। ସଭା ମଧ୍ୟରୁ "ତ୍ରିଶା ତ୍ରିଶା" ନାରା ଶୁଣାଯାଇଥିଲା। ଉଦୟନିଧି କିଛି ସମୟ ଚୁପ୍ ରହିବା ପରେ ହସିଥିଲେ। ପରେ ଏକ ଦ୍ୱିଅର୍ଥବୋଧକ କଟାକ୍ଷ କରିଥିଲେ, ଯାହାକୁ ଅଭିନେତ୍ରୀ ତ୍ରିଶାଙ୍କ ପ୍ରତି ଇଙ୍ଗିତ ବୋଲି ଧରାଯାଇଥିଲା। ଉଲ୍ଲେଖଯୋଗ୍ୟ ଯେ ଅଭିନେତ୍ରୀ ତ୍ରିଶା ହେଉଛନ୍ତି ମୁଖ୍ୟମନ୍ତ୍ରୀ ବିଜୟଙ୍କ ଘନିଷ୍ଠ ବନ୍ଧୁ। ସୋସିଆଲ ମିଡିଆରେ ଅନେକ ଲୋକ ଉଭୟଙ୍କ ମଧ୍ୟରେ ସମ୍ପର୍କ ଥିବା ନେଇ ଆଲୋଚନା କରନ୍ତି। ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଶାସକ ଟିଭିକେ ଏବଂ ବିରୋଧୀ ବିଜେପି ପକ୍ଷରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଶାସକ ଦଳ ଏହି ମନ୍ତବ୍ୟକୁ ଲଜ୍ଜାଜନକ ବୋଲି କହିଛି। ଟିଭିକେ ବିଧାୟକ ରେବନ ଚରଣ ଏକ୍ସରେ ଲେଖିଛନ୍ତି, "ସମ୍ପୂର୍ଣ୍ଣ ଘୃଣ୍ୟ। କୌଣସି ବ୍ୟକ୍ତିଙ୍କ ପ୍ରତି ଏପରି ଲଜ୍ଜାଜନକ ମନ୍ତବ୍ୟ ଦେବା ଆଦୌ ଗ୍ରହଣୀୟ ନୁହେଁ। ଏହା ଆରିଭାଲୟମ ପରିବାରର ମାନସିକତା, ରାଜନୈତିକ ସଂସ୍କୃତି ଏବଂ ନିମ୍ନଗାମୀ ଷ୍ଟାଣ୍ଡାର୍ଡକୁ ପଦାରେ ପକାଉଛି।" ସେହିପରି ତାମିଲନାଡୁ ବିଜେପି ମୁଖପାତ୍ର ନାରାୟଣ ଥିରୁପାଥି ଡିଏମ୍କେ ନେତାଙ୍କୁ ଗିରଫ କରି ଜେଲ୍ ପଠାଯିବା ଦରକାର ବୋଲି କହିଛନ୍ତି। ସେ କହିଛନ୍ତି, ତଞ୍ଜାବୁରରେ ମୁଖ୍ୟମନ୍ତ୍ରୀ ବିଜୟ ଏବଂ ତ୍ରିଶାଙ୍କ ବିଷୟରେ ଡିଏମ୍କେ ନେତା ଉଦୟନିଧି ଷ୍ଟାଲିନଙ୍କ ଦ୍ୱିଅର୍ଥବୋଧକ ଭାଷଣ ଅତ୍ୟନ୍ତ ଘୃଣ୍ୟ, ଅଶ୍ଳୀଳ ଏବଂ ଲଜ୍ଜାଜନକ। ସତ କହିବାକୁ ଗଲେ ଜଣେ ଦୁର୍ବୃତ୍ତ କିମ୍ବା ଚୋର, ଯାହାର ମା, ସ୍ତ୍ରୀ କିମ୍ବା ଝିଅ ଅଛନ୍ତି, ସେ ମଧ୍ୟ ଏପରି ଅଶ୍ଳୀଳ ଭାଷାରେ କଥା ହେବନି। ଏପରି କହିଥିବା ଲୋକଙ୍କୁ କୌଣସି ମା, ସ୍ତ୍ରୀ କିମ୍ବା ଝିଅ କ୍ଷମା ଦେବେ ନାହିଁ। ନିଜକୁ ଦ୍ରାବିଡ଼ିଆନ ମଡେଲ ବୋଲି ଦାବି କରୁଥିବା ଏହି ଦୁଷ୍ଟ ଲୋକମାନେ ଏପରି କହୁଥିବା ବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ଚୁପଚାପ ଦେଖୁଛନ୍ତି। ଏହା ଅତ୍ୟନ୍ତ ଲଜ୍ଜାଜନକ। ବିଜେପି ନେତା ଭିନୋଜ ପି ସେଲଭମ ମଧ୍ୟ କହିଛନ୍ତି, ଏହି ମନ୍ତବ୍ୟକୁ ନେଇ ଡିଏମ୍କେ ନେତାଙ୍କୁ ସମାଲୋଚନା କରାଯାଇଛନ୍ତି। ବିଜେପି ନେତା ଭିନୋଜ ପି ସେଲଭମ ମଧ୍ୟ ଏହି ମନ୍ତବ୍ୟକୁ ନେଇ ଡିଏମ୍କେ ନେତାଙ୍କୁ ସମାଲୋଚନା କରୁଛନ୍ତି। ସେ କହିଛନ୍ତି, ନିଜକୁ କଳାକାରଙ୍କ ନାତି ବୋଲି ଦାବି କରୁଥିବା ବେଳେ ଏପରି ନ କହିଲେ ଆଶ୍ଚର୍ଯ୍ୟ ଲାଗିଥାନ୍ତା। ବିରୋଧୀ ଦଳ ନେତା ନିଜେ ମଧ୍ୟ ଜଣେ ପୂର୍ବତନ ଅଭିନେତା। ନିଜର ସହକଳାକାରଙ୍କ ପ୍ରତି ଏପରି ମନ୍ତବ୍ୟ ଦେବା ସ୍ତବ୍ଧ କରିଦେଇଛି। କଳାକାର ସଂଘ ପକ୍ଷରୁ ତାଙ୍କ ବିରୋଧରେ ଦୃଢ଼ ନିନ୍ଦା ପ୍ରସ୍ତାବ ଆଗତ କରାଯିବା ଉଚିତ। ଅଭିନେତାରୁ ରାଜନେତା ପାଲଟିଥିବା ଉଦୟନିଧି ଷ୍ଟାଲିନ 3 ବର୍ଷ ପୂର୍ବରୁ ସନାତନ ଧର୍ମକୁ ଡେଙ୍ଗୁ ମ୍ୟାଲେରିଆ ସହ ତୁଳନା କରି ଏହାକୁ ଉଚ୍ଛେଦ କରିବା ସହିତ ବଡ଼ ବିବାଦ ସୃଷ୍ଟି କରିଥିଲେ। ଏହି ମାମଲା ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇଥିଲା, ଯେଉଁଠାରେ ଅଦାଲତ ତାଙ୍କୁ କଡ଼ା ଭର୍ତ୍ସନା କରିଥିଲେ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
ଟିଏସଜି ଗୁରୁକୁଳ, ଗୋଠପାଟଣା, ଭୁବନେଶ୍ୱର।